ତ କେତେବେଳେ ସମ୍ପର୍କ ଭାଙ୍ଗୁଛି। ଏପରି ମହାମାରୀ ସମୟରେ ନିଜ ଲୋକ ବି ପାଖରେ ଠିଆ ହେବା ପାଇଁ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ଏପରି ସମୟରେ ଜଟଣୀର କିଛି ଯୁବକ କରୋନା ପୀଡ଼ିତଙ୍କ ପାଖରେ ଠିଆ ହୋଇ ସାହାଯ୍ୟର ହାତ ବଢ଼ାଇଛନ୍ତି, ଯାହା ଏବେ ଜଟଣୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଟଣୀ ବାଲିଛକ ସାହିର ୮୫ ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ଅନ୍ତିମ ସଂସ୍କାର ପାଇଁ କେହି ବି ଆସିନଥିଲେ। ନିଜ ରକ୍ତର ଲୋକ ବି ପାଖ ମାଡ଼ି ନଥିଲେ। ଏହାର କାରଣ କରୋନା ମହାମାରୀ। ଉକ୍ତ ମହିଳାଙ୍କ ପୁଅ ବୋହୂ ମଧ୍ୟ କରୋନା ପଜିଟିଭ୍ ହୋଇ ଘରେ ସଙ୍ଗରୋଧ ଅଛନ୍ତି। ମହିଳାଙ୍କୁ ମଧ୍ୟ କରୋନା ସଂକ୍ରମଣ ହୋଇଥିବା ଭାବି କେହି ପାଖ ମାଡ଼ି ନଥିଲେ। ପରିବାର ଲୋକ ଅନ୍ତିମ ସଂସ୍କାର ପାଇଁ ଜଟଣୀ ପୌର ପରିଷଦ ସହ ଯୋଗାଯୋଗ କରିଥିଲେ, କିନ୍ତୁ ପଜିଟିଭ୍ ରିପୋର୍ଟ ନଥିବାରୁ କିଛି ସାହାଯ୍ୟ କରିହେବନି ସଫା ସଫା କରିଦେଇଥିଲେ। ଏହାପରେ ଜଟଣୀ ବାଲିଛକ ସାହିର ଚିତ୍ରଶିଳ୍ପୀ ଚିମ୍ପୁ ମିଶ୍ର ଓ ତାଙ୍କର ୩ ଜଣ ସାଙ୍ଗ ଆଗେଇ ଆସିଥିଲେ ଶବ ସତ୍କାର ପାଇଁ। ନିରାପତ୍ତା ଦୃଷ୍ଟିରୁ ପିପିଇ କିଟ୍ ଦେବା ପାଇଁ ବହୁ ଅଧିକାରୀଙ୍କୁ କହିଥିଲେ ମଧ୍ୟ କେଉଁଠାରୁ ମିଳିନଥିଲା। ଶେଷରେ ହାତରେ ଗ୍ଲୋଭ୍ସ ଆଉ ମୁହଁରେ ମାସ୍କ ପିନ୍ଧି ଉକ୍ତ ମହିଳାଙ୍କୁ ଘରୁ କାଢ଼ି ସ୍ଥାନୀୟ ଶ୍ମଶାନରେ ଶବ ସତ୍କାର କରିଥିଲେ। ଚିମ୍ପୁ ଓ ତାଙ୍କ ସାଙ୍ଗମାନଙ୍କ ଏଭଳି ମାନବିକତା କାର୍ଯ୍ୟ ପାଇଁ ସୋସିଆଲ ମିଡିଆରେ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।